ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 5 ତାରିଖ, ଶନିବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ, 37 ମୃତ, 400 କୋଟିରୁ ଅଧିକ କ୍ଷୟକ୍ଷତି। ପ୍ରକୃତି କୋପରେ ପାହାଡ଼ି ରାଜ୍ୟ। ଉତ୍ତର ଭାରତରେ ବର୍ଷା ବିଭୀଷିକା ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସବୁ ଛାରଖାର କରିଛି। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଧନଜୀବନ ନଷ୍ଟ ହୋଇଛି। ହିମାଚଳ ପ୍ରଦେଶରେ ଏଯାବତ୍ 37 ଜଣଙ୍କ ଜୀବନ ନେଲାଣି ବାଦଲ ଫଟା ବର୍ଷା। 400 କୋଟିରୁ ଅଧିକ କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଛି। ଜୁଲାଇ 7 ଯାଏ ହିମାଚଳ ପ୍ରଦେଶକୁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ ସଙ୍ଗୀନ ହୋଇଛି। 20ରୁ ଉର୍ଦ୍ଧ୍ୱ ସ୍ଥାନରେ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ହୋଇଛି। ମୌସୁମୀ ଜନିତ ବର୍ଷାରେ ହିମାଚଳରେ ମୃତ୍ୟୁ ସଂଖ୍ୟା 37ରେ ପହଞ୍ଚିଛି। 250ରୁ ଅଧିକ ସଡ଼କ ବନ୍ଦ ହୋଇଯାଇଛି। 918 ଟ୍ରାନ୍ସଫର୍ମର ଖରାପ ହୋଇଛି। 148 ଘର କ୍ଷତିଗ୍ରସ୍ତ ହୋଇଛି। ମଣ୍ଡି ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ବିଶେଷ କରି ଥୁନାଗ ଉପଖଣ୍ଡ, ଯେଉଁଠାରେ ରାସ୍ତାଘାଟ ବନ୍ଦ ହୋଇଛି। ବିଦ୍ୟୁତ ଏବଂ ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକୀୟ ସେବା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। କେବଳ ମଣ୍ଡିରେ 40 ଜଣ ନିଖୋଜ ଅଛନ୍ତି। ଜୁଲାଇ 7 ଯାଏଁ ହିମାଚଳ ପ୍ରଦେଶକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲଗାତାର ଘୂର୍ଣ୍ଣିବଳୟ, ଛାଡ଼ିବନି ବର୍ଷା। ଆଜି ସୁନ୍ଦରଗଡ଼କୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅବିଶ୍ରାନ୍ତ ବର୍ଷା ଧାରା ବନ୍ଦ ହେବାର ନାଁ ଧରୁନି। ଶୁଖିଲା ପାଗ କୁଆଡ଼େ ହଜିଗଲାଣି। ନିୟମିତ ବର୍ଷା ଲାଗି ରହିଛି। ପାଣିପାଗର ସମ୍ଭାବ୍ୟ ଲକ୍ଷଣ ଯାହା, ଏବେ ବର୍ଷା ଛାଡ଼ିଲା ଭଳି ଲାଗୁନି। ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ଷା ଜାରି ରହୁଥିବା ବେଳେ ଆହୁରି ଦୁଇଟି ଘୂର୍ଣ୍ଣିବଳୟ ଆଗପଛ ହୋଇ ଆସୁଛି। ଏବର୍ଷ ଆଗୁଆ ଆସିଥିବା ମୌସୁମୀ ଆରମ୍ଭରୁ ଧକାଉଥିଲା। ରଜ ଯାଏଁ ମୌସୁମୀ ଦୁର୍ବଳ ହୋଇ ପଡ଼ିଥିଲା। ଜୁନ 20 ପରେ ମୌସୁମୀ ସକ୍ରିୟ ହେଲା। ଯେତିକି ନିଅଣ୍ଟିଆ ସ୍ଥିତି ଥିଲା, ସବୁ ଭରଣା କରିଦେଲା ଏହି ସପ୍ତାହରେ। ଜୁନ 26ରୁ ଜୁଲାଇ 2 ଭିତରେ ରାଜ୍ୟରେ ଯେତିକି ବର୍ଷା ହେବା କଥା, ତାଠାରୁ 100% ଅଧିକ ବର୍ଷା ଅଜାଡ଼ିଛି। ବର୍ତ୍ତମାନ ସ୍ଥିତି ଏଇଆ, ଜୁନ 1ରୁ ଏଯାଏଁ ରାଜ୍ୟରେ 29% ଅଧିକ ବର୍ଷା ଢାଳିଛି ମୌସୁମୀ। ତିନୋଟି ଜିଲ୍ଲାରେ ବର୍ଷା ସାମାନ୍ୟ ନିଅଣ୍ଟିଆ ଥିବା ବେଳେ 27 ଜିଲ୍ଲା ଭଲ ବର୍ଷା ପାଇଛି। ଜୁଲାଇରୁ ବି ପ୍ରବଳ ବର୍ଷା ଆଶା ଦେଖାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ରେଳବାଇରେ ନୂଆ ନିୟମ, ରିଜର୍ଭେସନ ଚାର୍ଟ ପ୍ରସ୍ତୁତି ସମୟରେ ହେଲା ପରିବର୍ତ୍ତନ। ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧା ପାଇଁ ରିଜର୍ଭେସନ ଚାର୍ଟ ପ୍ରସ୍ତୁତିରେ ସମୟରେ ପରିବର୍ତ୍ତନ ଆଣିଛି। ଯାତ୍ରୀମାନେ ଟ୍ରେନ୍ ଛାଡ଼ିବା ପୂର୍ବରୁ ଅଧିକ ସମୟ ପାଇଁ ସେମାନଙ୍କ ସିଟ୍ ନିଶ୍ଚିତତା ସ୍ଥିତି ଜାଣିପାରିବେ। ଜାରି ହୋଇଥିବା ନୂଆ ସମୟ ସୂଚୀ ଅନୁସାରେ ସକାଳ 5ଟାରୁ ଦିନ 2ଟା ମଧ୍ୟରେ ଛାଡୁଥିବା ଟ୍ରେନ୍ ପାଇଁ ପ୍ରଥମ ଚାର୍ଟ ପୂର୍ବଦିନ ରାତି 9ଟା ସୁଦ୍ଧା ପ୍ରସ୍ତୁତ ହେବ। ସେହିଭଳି ଅନ୍ୟ ସମୟରେ ଛାଡୁଥିବା ଟ୍ରେନ୍ଗୁଡ଼ିକ ପାଇଁ ଟ୍ରେନ୍ ଛାଡ଼ିବାର ଅତି କମରେ 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ ହେବ। ଯାତ୍ରୀଙ୍କ ପାଇଁ ସୁବିଧା। ରେଳବାଇ ବିଭାଗର ଏହି ନୂଆ ନିଷ୍ପତ୍ତି ଦ୍ୱାରା ଯାତ୍ରୀମାନେ ୱେଟିଂ କିମ୍ବା ଆରଏସି ଟିକେଟର ସ୍ଥିତି ଆଗୁଆ ଜାଣିବାରେ ସହାୟକ। ସେହିଭଳି ବିକଳ୍ପ ଯୋଜନା ପାଇଁ ମଧ୍ୟ ଯାତ୍ରୀମାନଙ୍କ ପାଇଁ ଅଧିକ ସମୟ ମିଳିବ। ଏହା ସହ ଟ୍ରେନ୍ ବୁକ୍ ହେବା ପରେ ବଳକା ଥିବା ଖାଲି ସିଟ୍ ଥାଏ, ତେବେ ତାହାର କରେଣ୍ଟ ବୁକିଂ କରିବାର ସୁଯୋଗ ମିଳିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିରନ୍ତର ଥରୁଛି ଦ୍ୱୀପ। ଟୋକାରାରେ 2 ସପ୍ତାହରେ 1000 ଭୂମିକମ୍ପ। ଦକ୍ଷିଣ ଜାପାନର ଏକ ସୁଦୂର ଦ୍ୱୀପ ଗତ 2 ସପ୍ତାହରେ 900ରୁ ଅଧିକ ଭୂମିକମ୍ପର ସମ୍ମୁଖୀନ ହୋଇଛି। ଲଗାତାର ଭୂକମ୍ପ ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ନିଦ ହଜିଯାଇଛି। ଲୋକେ ଭୟ ଓ ଆତଙ୍କରେ ଦିନ ବିତାଉଛନ୍ତି। ଆହୁରି ଶକ୍ତିଶାଳୀ ଭୂକମ୍ପ ଆଶଙ୍କା ନେଇ ସେମାନେ ଏବେ ଚିନ୍ତାରେ। ତେବେ ଅଦ୍ୟାବଧି ସଂଘଟିତ ଭୂକମ୍ପ ଯୋଗୁଁ କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ। ଜାପାନ ପାଣିପାଗ ଏଜେନ୍ସି ଅନୁସାରେ ଭୂକମ୍ପ ଝଟକା କେବେ ବନ୍ଦ ହେବ ଅନୁମାନ କରିବା ଅସମ୍ଭବ। ପାଣିପାଗ ବିଭାଗର ଅଧିକାରୀ ଆୟାତାକା ଏବିତା ଏକ ଆପାତକାଳ ସମ୍ମିଳନୀରେ କହିଛନ୍ତି, ଗତ ଜୁନ 21 ତାରିଖରୁ ଟୋକାରା ଦ୍ୱୀପସମୂହ ଚତୁଃପାର୍ଶ୍ୱର ସମୁଦ୍ରରେ ଭୂକମ୍ପ ଗତିବିଧି ଖୁବ୍ ସକ୍ରିୟ ରହିଛି। ଗତ ବୁଧବାର ଅପରାହ୍ନ 3ଟା 30ରେ 5.5 ତୀବ୍ରତାର ଭୂମିକମ୍ପ ଘଟଣା ପରେ ସେ ଏହି ସୂଚନା ଲୋକଙ୍କୁ ଦେଲେ। ଅପରାହ୍ନ 4ଟା ସୁଦ୍ଧା ଭୂକମ୍ପ ସଂଖ୍ୟା 900ରୁ ଟପିଗଲା। ଯଦି ଆହୁରି ଶକ୍ତିଶାଳୀ ଭୂକମ୍ପ ଥାଏ, ତେବେ ଘର ଛାଡ଼ିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 7ରେ ପ୍ରକାଶ ପାଇବ ବିଇଡି ଏମ୍ଏଡ୍ ଉତ୍ତର।
ପ୍ରତିଟି ପ୍ରଶ୍ନ ପାଇଁ ଦେବାକୁ ପଡ଼ିବ 200 ଟଙ୍କା। 2 ବର୍ଷିଆ ବିଏଡ୍, ଏମ୍ଏଡ୍ ବା ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା 2025ରେ ସାମୟିକ ଉତ୍ତର ପ୍ରକାଶନ ବା ଆନ୍ସର କି ଆସନ୍ତା 7 ତାରିଖରେ ପ୍ରକାଶ ପାଇବ। ରାଜ୍ୟ ପ୍ରବର୍ତ୍ତନ ମଣ୍ଡଳୀ ପକ୍ଷରୁ ପ୍ରଦାନ କରାଯାଇଥିବା ମାର୍କକୁ ନେଇ କେତେଜଣ ପରୀକ୍ଷାର୍ଥୀ ଅସହମତି ଓ ଅଭିଯୋଗ ଆଣିଥିଲେ। ଏହାକୁ ଭିତ୍ତି କରି ଅସହମତିର ସମାଧାନ ସହ ପ୍ରକ୍ରିୟାରେ ପ୍ରତିପାଳିତ ହେଉଥିବା ପାରଦର୍ଶିତାକୁ ସୁନିଶ୍ଚିତ କରିବା ପାଇଁ ସାମୟିକ ଉତ୍ତର ପ୍ରକାଶନ କରାଯିବ। ଆବେଦନକାରୀମାନେ ରାଜ୍ୟ ପ୍ରବର୍ତ୍ତନ ମଣ୍ଡଳୀ ପୋର୍ଟାଲରେ ପ୍ରକାଶନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆବେଦନକାରୀମାନେ ତାଙ୍କ ଉତ୍ତରଗୁଡ଼ିକୁ ଯାଞ୍ଚ କରିପାରିବେ। 8 ତାରିଖ ପୂର୍ବାହ୍ନ 11ଟାରୁ 10 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନକାରୀମାନେ ନିଜ ଅଭିଯୋଗ ସାମ୍ସ ପୋର୍ଟାଲ ମାଧ୍ୟମରେ ଦାଖଲ କରିପାରିବେ। ପ୍ରତିଟି ପ୍ରଶ୍ନ ପାଇଁ 200 ଟଙ୍କା ଲେଖାଏଁ ପଇଠ କରିବାକୁ ପଡ଼ିବ ବୋଲି ଏସ୍ଏସ୍ବି ସଭାପତି କାଳୀ ପ୍ରସନ୍ନ ମହାପାତ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରବେଶିକା ପରୀକ୍ଷା ଓ ନାମଲେଖା ପାଇଁ ହୋଇଥିବା ଯୋଗ୍ୟତା ଚୟନ ତାଲିକାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ଦେଇଥିଲା। ଅଧିକ ମାର୍କ ପାଇବାକୁ ବହୁ ପରୀକ୍ଷାର୍ଥୀ ଆଶାବାଦୀ ଥିବା ବେଳେ ସ୍କୋର କାର୍ଡରେ କିନ୍ତୁ କମ୍ ମାର୍କ ରହିଥିଲା। ଏଏସବି ପକ୍ଷରୁ ଉତ୍ତର ନ ବାହାର କରି ସିଧାସଳଖ ସ୍କୋର କାର୍ଡ ପ୍ରକାଶ କରାଯାଇଥିବାରୁ ଉଚ୍ଚଶିକ୍ଷା ବିଭାଗର ଅଭିଯୋଗ ଶୁଣାଣିରେ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜନୈତିକ ଦଳର କର୍ମୀ ବୋଲି ପରିଚୟ ଦେଇ ତହସିଲଦାରଙ୍କୁ ହତ୍ୟା ଧମକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତହସିଲଦାର ତଥା ବିଡିଓ ଦାୟିତ୍ୱରେ ଥିବା ନରସିଂହ ଗାଡ଼ବାଙ୍କୁ ଫୋନରେ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଗାଡ଼ବା ଏ ନେଇ ଗୁରୁବାର ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଓଏସ୍ ସଂଘର ନିଷ୍ପତ୍ତି ଅନୁଯାୟୀ ସବୁ ଅଫିସରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଖଡ଼ିଆଳ ବ୍ଲକରେ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରାଯାଇଛି। ଏଣୁ ବିଭିନ୍ନ କାର୍ଯ୍ୟ ପ୍ରଭାବିତ ହୋଇଛି। ଏପରି ସ୍ଥଳେ ବୁଧବାର ଗାଡ଼ବାଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଫୋନ କଲ୍ ଆସିଥିଲା। ଫୋନ କରିଥିବା ବ୍ୟକ୍ତି ନିଜକୁ ଏକ ରାଜନୈତିକ ଦଳର କର୍ମୀ ବୋଲି ପରିଚୟ ଦେଇ ତୁକଲାଠାରେ ନିର୍ମିତ ଆଡିସନାଲ କ୍ଲାସରୁମର ଚେକ୍ ପାସ୍ କାହିଁକି କରୁନାହାନ୍ତି ବୋଲି ପଚାରିବା ସହ ଅଭଦ୍ର ଭାଷାରେ ଗାଳି କରି ମାରିଦେବାକୁ ଧମକ ଦେଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗଡ଼ବା ଦାବି କରିଛନ୍ତି। ଏନେଇ ଖଡ଼ିଆଳ ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁଙ୍କୁ ପଚାରିବାରୁ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରକାଶ କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜଗନ୍ନାଥ ପ୍ରଧାନ ବିରୋଧରେ ଲାଗିଛି 11ଟି ଦଫା। ଜୁନ୍ 30ରେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଜେଲ୍ ଗଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଡିସିପି ଅଫିସରେ ଆତ୍ମସମର୍ପଣ କରିବା ପରେ ପୋଲିସ ଗିରଫ କରିଛି। ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ଷଷ୍ଠ ଅଭିଯୁକ୍ତ ଭାବେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ପ୍ରକାଶ ଥାଉକି, କାଲି ରାତିରେ ଜଗନ୍ନାଥ ପ୍ରଧାନ ଡିସିପି ଅଫିସ ଯାଇଥିଲେ। ଗିରଫ ଯଦି ସମସ୍ୟାର ସମାଧାନ, ତାହେଲେ ସହଯୋଗ କରିବି ବୋଲି କହି ଅଫିସ ଭିତରକୁ ଯାଇଥିଲେ। ଝାରପଡ଼ା ଜେଲରେ ଜଗନ୍ନାଥ ପ୍ରଧାନ ଏହାପରେ ବିଜେପି କର୍ମୀ ରାସ୍ତା ଅବରୋଧ କରିବା ସହିତ ରାଜରାସ୍ତାରେ ଧାରଣା ଦେଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଜଗନ୍ନାଥ ପ୍ରଧାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ଜଗନ୍ନାଥ ପ୍ରଧାନଙ୍କ ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶବରୀ ଭବନ ଓଡ଼ିଶାବାସୀଙ୍କ ସ୍ୱାଭିମାନର ପରିଚୟ ହେବ, ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରସ୍ଥ ଆଇଆର୍ସି ଭିଲେଜଠାରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ନିମନ୍ତେ ଶବରୀ ସାଂସ୍କୃତିକ ଭବନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏହି ସ୍ୱଳ୍ପ ରହଣି ସ୍ଥାନର ଉନ୍ନତିକରଣ ପାଇଁ 2 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏଥିସହିତ ଏହି ଶବରୀ ଭବନର ସମସ୍ତ ଆବଶ୍ୟକୀୟ ନିର୍ମାଣ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏହି ଶବରୀ ଭବନ କେବଳ ଏକ ଆଶ୍ରୟସ୍ଥଳ ନୁହେଁ, ଏହା ଆଦିବାସୀ ଯୁବ ଓ ନେତୃତ୍ୱର ଉଦୟ ପାଇଁ ଏକ ମଞ୍ଚ ହେବ ବୋଲି କହିବା ସହିତ ଆଦିବାସୀ ଭାଇ ଓ ଭଉଣୀମାନଙ୍କ ପାଇଁ ସ୍ୱଳ୍ପକାଳୀନ ରହଣି ସହିତ ଶିକ୍ଷା, କାର୍ଯ୍ୟ ଓ ସାଂସ୍କୃତିକ କାର୍ଯ୍ୟ ପାଇଁ ଏକ କେନ୍ଦ୍ର ଭାବେ କାର୍ଯ୍ୟ କରିବ ବୋଲି କହିଥିଲେ। ଆଜିର ଶବରୀ ଭବନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଠାରେ ସମ୍ମିଳନୀ, ପ୍ରଶିକ୍ଷଣ ଶିବିର, କଳା ପ୍ରଦର୍ଶନୀ ଓ ଗବେଷଣା କାର୍ଯ୍ୟକ୍ରମ ହେବା ଦ୍ୱାରା ଏକ ସାଂସ୍କୃତିକ ଜୀବନତା ପାଇଁ ଅନୁପ୍ରେରଣା ହେବ। ଆଦିବାସୀ ଭାଇ ଓ ଭଉଣୀମାନେ ଯେତେବେଳେ ଏଠାକୁ ଆସିବେ, ନିଜ ଘର ପରି ଅନୁଭବ କରିବେ। ଆପଣଙ୍କ ଶିକ୍ଷା, ଚିକିତ୍ସା, ନିଯୁକ୍ତି ଓ ଉନ୍ନତିର ମାର୍ଗ ଏହିଠାରୁ ଆରମ୍ଭ ହେବ। ଆଦିବାସୀ ସଂସ୍କୃତି କେବଳ ନାଚ ଗୀତରେ ସୀମାବଦ୍ଧ ନୁହେଁ, ଏହା ହେଉଛି ଏକ ଜୀବନଶୈଳୀ, ଏକ ଆତ୍ମା। ଏହାକୁ ସୁରକ୍ଷା କରିବା ଏବଂ ପ୍ରଚାର କରିବା ଆମ ସମସ୍ତଙ୍କ ଦାୟିତ୍ୱ।
ଏହାକୁ ଜୀବିତ ରଖି ପରିସ୍ଫୁଟ କରିବା ଦିଗରେ ଶବରୀ ଭବନ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।